ନିଯୁକ୍ତି ଜାଲିଆତି ଓ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଘନ ଘନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ଜେରାର ଦ୍ୱିତୀୟ ଦିନ। କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି ପ୍ରଦୀପକୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ତାଙ୍କର ମୁହାଁମୁହିଁ ଜେରା କରାଯାଇଥିଲା। ଟାଟାରେ ନିଯୁକ୍ତି ନାଁରେ ଆକାଶ କରିଥିବା ଠକେଇରେ ବିଧାୟକଙ୍କ କ'ଣ ସମ୍ପୃକ୍ତି ରହିଛି, ତାହା ଜାଣିବାକୁ ଚାହିଁଥିଲା ଟିମ୍। ନିଯୁକ୍ତି ବାବଦରେ କେତେ ଅର୍ଥ କାରବାର ହୋଇଛି, ସେ ସମ୍ପର୍କରେ ଆକାଶ ଦେଇଥିବା ତଥ୍ୟର ସତ୍ୟାସତ୍ୟ ଜାଣିବା ଲାଗି ପ୍ରଦୀପଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଆକାଶଙ୍କଠାରୁ ମିଳିଥିବା ଉତ୍ତର ସହ ପ୍ରଦୀପଙ୍କ ବୟାନର ତାଳମେଳ ରହୁଛି କି ନାହିଁ, ତାର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆକାଶ ଟାଟାରେ ଚାକିରି କରିନଥିବା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଥିବା ବେଳେ ଏକଥା ପ୍ରଦୀପ ଜାଣିଥିଲେ କି ନାହିଁ, ସେ ନେଇ ତାଙ୍କୁ ପଚରା ଉଚରା ଯାଇଥିଲା। ଏହାର ସହ ବେଆଇନ ଅର୍ଥ କାରବାରକୁ ନେଇ ମଧ୍ୟ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କ ଆକାଉଣ୍ଟକୁ ବିଭିନ୍ନ ଲୋକଙ୍କ ଠାରୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ। ଏସବୁ ଅର୍ଥ କେଉଁ ବାବଦରେ ଆସିଛି, ସେ ନେଇ ପ୍ରଦୀପକୁ ପଚରାଯାଇଥିଲା। ସେପଟେ ଆକାଶ ପାଠକ ଆଜି ଶେଷ ହେଉଛି ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡରେ ନେଇ ତାଙ୍କଠାରୁ ଅନେକ ସତ ଓଗାଳିଛି କ୍ରାଇମବ୍ରାଞ୍ଚ ଟିମ୍। ରିମାଣ୍ଡ ଅବଧି ସରୁଥିବାରୁ ଆକାଶକୁ ଆଜି କୋର୍ଟରେ ହାଜର କରାଯିବ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆଇଏଫଏସ୍ ଅଭୟ ପାଠକ ଓ ଆକାଶ ପାଠକ ଲିଙ୍କ, ବେଆଇନ ଅର୍ଥ କାରବାର ଓ ଚାକିରି ଜାଲିଆତି ନେଇ ଗତ 3 ତାରିଖ ସନ୍ଧ୍ୟାରେ ପ୍ରଦୀପକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତ ନିକଟରେ ସୁପାରିଶ କରିଛନ୍ତି। ଲୋକାୟୁକ୍ତ ମାମଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଯେଉଁଭଳି ଭାବେ ପ୍ରଦୀପ ଆକାଶକୁ ମୁହାଁମୁହିଁ ଜେରା କରିବା ପରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିବ ନିହାତି ଭାବେ। ତା ସହିତ ଯେତେବେଳେ କି କଥା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ଖୁଲାସା କରାଯାଉଛି, ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି, ଆଉ କିଛି ସମୟ ପରେ ଆକାଶ ପାଠକକୁ କଟକ ଯେଉଁ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ରଖାଯାଇଛି, ସେଠାରୁ ଆଣି ଭୁବନେଶ୍ୱର ଏଡିଜେଏମ୍ କୋର୍ଟରେ ହାଜର କରାଯିବ। ହାଜର କରାଯିବା ପରେ ହୁଏତ ଆଜି ଆଉ ରିମାଣ୍ଡ ନ ନେଇପାରେ ଆକାଶ ପାଠକଙ୍କୁ କ୍ରାଇମବ୍ରାଞ୍ଚ। ଯେତିକି ଆମେ ଯିଏ ଏଡିଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ ଯାହା କହୁଥିଲେ ଯେ ଆଉ ରିମାଣ୍ଡରେ ନିଆଯିବ ନାହିଁ ଆଉ ଭବିଷ୍ୟତରେ। କାଲି ଯେହେତୁ ଆଜି ମଧ୍ୟ 2 ଦିନ ହେଉଛି, ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ 2 ଦିନ ପାଇଁ ନିଆଯାଇଥିଲା, ଆସନ୍ତାକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ଏବଂ ଏସବୁ ଭିତରେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସାମ୍ନାସାମ୍ନି ସମୟରେ ଯେଉଁ ତଥ୍ୟ ମିଳିଛି, ସେଥିରୁ ଅନେକ ତଥ୍ୟ ଓ ପ୍ରମାଣ ମଧ୍ୟ ପାଇପାରିଛି କ୍ରାଇମବ୍ରାଞ୍ଚ। ତାର କାରଣ ହେଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ସାଇବର ସେଲ୍ ନେଇଯାଇଥିଲା କ୍ରାଇମବ୍ରାଞ୍ଚର, ସେତେବେଳେ ଏ ଲିଙ୍କରେ ଯେଉଁମାନେ ସବୁ ଆସିଥିଲେ ସେମାନଙ୍କ ମଧ୍ୟରୁ 3ରୁ 4 ଜଣଙ୍କୁ ନୋଟିସ୍ କରାଯାଇଥିଲା। ସେଥିରୁ 3 ଜଣ କ୍ରାଇମବ୍ରାଞ୍ଚରେ ପହଞ୍ଚି ତାଙ୍କର ଯେଉଁ ରହିଛି ମତ ରଖିଛନ୍ତି, ତାଙ୍କର ଯେତିକି ତଥ୍ୟ ଦେବା କଥା ଦେଇସାରିଛନ୍ତି। ଏବଂ ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ବ୍ରହ୍ମପୁର ଏ ଆକାଶ ପାଠକଙ୍କ ସହିତ ଲିଙ୍କରେ ଥିଲେ ଏବଂ ଏଠାରୁ ପିଲା ପଠାଉଥିଲେ, ଯେଉଁ ରହିଛି ସର୍ବେଶ୍ୱର ରାଓ, ସେ ବର୍ତ୍ତମାନ ଫେରାର ଅଛନ୍ତି। କାରଣ ସର୍ବେଶ୍ୱର ରାଓଙ୍କୁ ଯେଉଁ ନୋଟିସ୍ ଯାଇଥିଲା, ସେ ନୋଟିସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫେରି ଆସିଛି। ନୋଟିସ୍ ଯେଉଁ ଜାଗାରେ ରହୁଥିଲେ ସର୍ବେଶ୍ୱର ରାଓ, ସେ ଜାଗାରେ ନାହାନ୍ତି ବୋଲି ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସର୍ବେଶ୍ୱର ରାଓ ଫେରାର ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ତେବେ ଆକାଶ ପାଠକଙ୍କର ଯେଉଁ ଲିଙ୍କ ରହିଥିଲା, ଟାଟା କମ୍ପାନୀରେ ସେ ଚାକିରି କରିନାହାନ୍ତି ବୋଲି କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ ଏବଂ ଏବେ ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କର ଯେଉଁ ବୟାନ ଆସୁଛି, ସେ ବୟାନରେ ତାଳମେଳ ରହୁନାହିଁ। ଗୋଟେ ଦିନ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ଦିନ କ୍ରାଇମ୍ ଆଗରେ ଆଉ ଗୋଟେ ତଥ୍ୟ ରଖୁଛନ୍ତି। ତେଣୁ ତାଙ୍କର ମଧ୍ୟ ତାଳମେଳ ରହୁନି। ତେଣୁ ଆଉ କିଛି ଦିନ ପରେ ହୁଏତ ଆଉ 2 ଦିନ ପରେ ସୋମବାର ଭିତରେ ଆଉ ଥରେ ରିମାଣ୍ଡରେ ଅଭୟ ପାଠକ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଏ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେବ। କାରଣ ୟା ପରେ ଲୋକାୟୁକ୍ତ ନିଶ୍ଚିତ ଭାବରେ ଯେଉଁ ତଦନ୍ତ କରୁଛି, ଭିଜିଲାନ୍ସରେ ମାମଲା ରହିଛି, ଯେଉଁ ଲୋକାୟୁକ୍ତ ଭିଜିଲାନ୍ସକୁ ଦେଇଛନ୍ତି ତଦନ୍ତ କରିବା ପାଇଁ, ଭିଜିଲାନ୍ସ ହୁଏତ ଆଉ ଥରେ ଏ ମାମଲାକୁ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକକୁ ରିମାଣ୍ଡରେ ନେବ। ତାପରେ ମଧ୍ୟ ଯେଉଁ ଆକାଶ ପାଠକଙ୍କର ରହିଛି ଲକ୍ଷ ଲକ୍ଷ ଟଙ୍କାର ଠକେଇ ରହିଛି, 65 ଲକ୍ଷ ଟଙ୍କା ଠକେଇ ରହିଛି, ଯେଉଁ ରହିଥିଲା ସ୍କାଇ କିଙ୍ଗ ଯେଉଁ।
ଉଡ଼ାଜାହାଜ ଯେଉଁ ବିମାନରେ ଯାତାୟାତ କରିଥିଲେ ଏବଂ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତାୟାତ କରିଥିଲେ, ସେ ବାବଦରେ ଯେଉଁ 65 ଲକ୍ଷ ଟଙ୍କା ଦେଇନଥିଲେ, ସେ ବାବଦରେ ଯେଉଁ ମାମଲା ହେଇଛି ଖାରବେଳ ନଗର ଥାନାରେ, ତାକୁ ମଧ୍ୟ କୋର୍ଟ ରିମାଣ୍ଡ ସରିଛି ଆକାଶ ପାଠକଙ୍କର, ଆଉ ଥରେ ଯେଉଁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏଇଭଳି ଭାବରେ ପଚରା ଉଚରା ବର୍ତ୍ତମାନ ପାଞ୍ଚଟି ସଂସ୍ଥା ରାଜ୍ୟ ସରକାରଙ୍କର, ଯେଉଁ crime branch, vigilance cell, vigilance, Lokayukta ଏବଂ କ୍ରାଇମବ୍ରାଞ୍ଚ ସେଲ୍, ଏମାନେ କମିଶନରେଟ୍ ପୋଲିସ, ଏଇଭଳି ଭାବରେ ପାଞ୍ଚଟି ସଂସ୍ଥା ତାଙ୍କର ଯେଉଁ ମାମଲାକୁ ତଦନ୍ତ କରୁଛନ୍ତି। ତଦନ୍ତରେ କ'ଣ ନିର୍ଯାତ ବାହାରୁଛି ତାକୁ କୋର୍ଟକୁ ଜଣାହବ।
ନିହାତି ଭାବେ ନିରଦ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଆକାଶ ପାଠକଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଇଥିଲା, ଇଏ ଅନେକ ପ୍ରଶ୍ନ ଏଠି ରହୁଛି ଯେ ଟାଟାରେ ନିଯୁକ୍ତି ନାଁରେ ଆକାଶ କରିଥିବା ଠକେଇରେ ବିଧାୟକଙ୍କର କ'ଣ ସବୁ ସମ୍ପୃକ୍ତି ରହିଛି, ତା ମଧ୍ୟ ନିହାତି ଭାବେ ଜାଣିବାକୁ ଚେଷ୍ଟା କରାଯାଇଥିବ।
ପ୍ରିୟଙ୍କା।
ଆଉ ଗୋଟେ ଅନ୍ୟପଟେ ମଧ୍ୟ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ବେଆଇନ ଅର୍ଥ କାରବାର ସବୁ କରାଯାଇଥିଲା, ତାକୁ ନେଇ ଯେଉଁ ପ୍ରଶ୍ନ ପଚରାଯାଇଥିବ, ସେ ସବୁର କିଛି ସଠିକ ଉତ୍ତର ଦେଇପାରିଛନ୍ତି କି ପ୍ରଦୀପ ପାଣିଗ୍ରାହୀ? ୟାକୁ ନେଇ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଏନେ କିଛି ତଥ୍ୟ ଆସୁଛି ସାମ୍ନାକୁ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଦୀପ ପାଣିଗ୍ରାହୀ କାଲିଠୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ କ୍ରାଇମବ୍ରାଞ୍ଚ ତାଙ୍କ ଆଗରେ ଉତ୍ଥାପନ କରିଥିଲା, ସେ ପ୍ରଶ୍ନର ସିଧା ସିଧା ଯେଉଁ ଜବାବ ରହିଥିଲା, ସେ ଜବାବକୁ ସେ ଏଡ଼େଇ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଖାଯାଇଥିଲା, କେଉଁ ଲୋକମାନେ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ସେ ଲୋକମାନଙ୍କର ଆକାଶ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କ'ଣ ସମ୍ପୃକ୍ତି ଥିଲା ଏବଂ କାହିଁକି ସେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଉଥିଲେ, ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ, ଏସବୁ ବାବଦରେ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି।
ବିଲକୁଲ। ହୁଁ ହୁଁ
ତାପରେ ମଧ୍ୟ ତାଙ୍କର ଯେଉଁ ଆର୍ଥିକ ରହିଛି କାରବାର, ସେ ଆର୍ଥିକ କାରବାରକୁ ଇଡି ମଧ୍ୟ ଯାଞ୍ଚ କରିବ। ତେଣୁ ଇଡି ଯାଞ୍ଚ କରିବା ପରେ ଏ କେତେ ଅର୍ଥ ଆସିଥିଲା, କେତେ ଅର୍ଥ କାହାକୁ ଯାଇ କାହା ପାଖକୁ ଯାଇଥିଲା, ସେ ଆହୁରି ଖୋଲତାଡ଼ କରିବା ପରେ ଅନେକ ତଥ୍ୟ ହୁଏତ ଆସିବ ବାହାରକୁ, ପଦାକୁ ଆସିବ, ତେବେ ଯାଇ ଜଣାପଡ଼ିବ।
ହୁଁ ହୁଁ ହୁଁ
ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସେଲ୍ ଯେଉଁ ପ୍ରଥମେ ଆକାଶ ପାଠକ, ଅଭୟ ପାଠକଙ୍କର ସମ୍ପତ୍ତି ଆକଳନ କରିଥିଲା, ସେ ସମ୍ପତ୍ତିର ପୂର୍ଣ୍ଣ ତାଲିକା ସର୍ବଜନୀନ କରିନାହିଁ ଭିଜିଲାନ୍ସ ସେଲ୍। ତେଣୁ ତାହା ମଧ୍ୟ ଉୟ ହେଇ ରହିଛି।
ହୁଁ ହୁଁ
ଯେଉଁ 150 ଅଧିକାରୀ ଲାଗିଥିଲେ, ସେମାନେ କ'ଣ ପାଇଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ବିବରଣୀ ବର୍ତ୍ତମାନ ସୁଦ୍ଧା ବି ଭିଜିଲାନ୍ସ ସେଲ୍ ପକ୍ଷରୁ ଦିଆଯାଇ ନାହିଁ।
ବିଲକୁଲ। ହୁଁ ହୁଁ ହୁଁ
ତେଣୁ ସେ ତଥ୍ୟ, ଆକାଶ ପାଠକଙ୍କ ଚାକିରି, ଟାଟା କମ୍ପାନୀରେ ଚାକିରି କରିବା ତଥ୍ୟ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଠକେଇ ମାମଲା, ଠକେଇ ମାମଲାରେ କେତେ ଲୋକଙ୍କୁ ସେ ଠକେଇ କରିଛନ୍ତି, ସିଧାସଳଖ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା ଯେ କ୍ରାଇମବ୍ରାଞ୍ଚ ଅଧୀନରେ ସେ କେଉଁ କେଉଁ ଲୋକମାନଙ୍କୁ ଠକେଇ କରିଛନ୍ତି, ସେମାନେ ସାମ୍ନାକୁ ସ୍ୱପ୍ରଭୂତ ଭାବରେ ସାମ୍ନାକୁ ଆସନ୍ତୁ ଏବଂ ତାଙ୍କର ନାଁ ପରିପ୍ରକାଶ କରନ୍ତୁ କ୍ରାଇମବ୍ରାଞ୍ଚ ଆଗରେ, ତାହା ନିଶ୍ଚିତ ଭାବରେ ଗୁପ୍ତ ରଖାଯିବ।
ହୁଁ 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 ନିହାତି।
କେତେ ଟଙ୍କା ସିଏ ଦେଇଛନ୍ତି ତାଙ୍କ ପରିବାରର ଲୋକଙ୍କୁ ଚାକିରି ଦେବା ପାଇଁ ଟାଟା କମ୍ପାନୀ, ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ କୁହନ୍ତୁ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା।
ହୁଁ ନିହାତି ଭାବେ ନିରଦ, ଯେତେ ତଦନ୍ତ ଆଗକୁ ବଢି ବଢି ଚାଲିବ, ସେମିତି ଭାବେ ଅନେକ ତଥ୍ୟ ବା ଅନେକ ଖୁଲାସା ମଧ୍ୟ ହେବ, ଯାହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି।
ବର୍ତ୍ତମାନ ସୁଦ୍ଧା ଜଣେ ପରେ ଜଣେ ଆସିଲେଣି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।